ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଲାଗି ପଡ଼ିଛନ୍ତି ତିନୋଟି ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥା। ସିବିଆଇ ମୁଖ୍ୟ ଅଭିଯୁକ୍ତ ରିୟାଙ୍କ ସମେତ ଭାଇ ସୌଭିକ ଏବଂ ଅନ୍ୟ ସହଯୋଗୀମାନଙ୍କୁ ପଚରାଉଚରା ଜାରି ରଖିଛି। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ସୁଶାନ୍ତ ଏବଂ ରିୟାଙ୍କ ଆର୍ଥିକ କାରବାରର ଖୋଳତାଡ଼ କରୁଛି। ଏହାରି ଭିତରେ ଏଣ୍ଟ୍ରି ମାରିଛି ନାର୍କୋଟିକ୍ସ ବିଭାଗ। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ତାଙ୍କର ନିଷିଦ୍ଧ ଡ୍ରଗ୍ସ ଲିଙ୍କ ଥିବା ନେଇ ସୂଚନା ମିଳିବା ପରେ ଏଫଆଇଆର୍ ରୁଜୁ କରିଛି ଏନ୍ସିବି ଏବଂ ତଦନ୍ତ ପାଇଁ ଇଡିକୁ ଅଧିକ ପ୍ରମାଣ ମାଗିଛି।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଜୋରସୋରରେ ଆଗେଇ ଚାଲିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇର ସ୍ୱତନ୍ତ୍ର ଟିମ୍ 8 ଦିନ ହେଲାଣି ମୁମ୍ବାଇରେ ଡେରା ପକାଇଛନ୍ତି। ଏହି ମାମଲା ସହିତ ଜଡ଼ିତ ଜଣକ ପରେ ଜଣେ ଅଭିଯୁକ୍ତ ସମେତ ସାକ୍ଷୀମାନଙ୍କୁ ପଚରା ଉଚରା କରି ସତ ଖୋଜୁଛି ସିବିଆଇ। ହେଲେ ଏପର୍ଯ୍ୟନ୍ତ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ପଚରା ଉଚରା କରିନଥିଲା ତଦନ୍ତକାରୀ ଟିମ୍। କିନ୍ତୁ ଗୁରୁବାର ସନ୍ଧ୍ୟାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଯାଞ୍ଚ ଟିମ୍ ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚି ରିୟାଙ୍କ ବିରୋଧରେ ଏଫଆଇଆର୍ କରିବା ପରେ ଶୁକ୍ରବାର ସକାଳୁ ସକାଳୁ ରିୟାଙ୍କୁ ପଚରା ଉଚରା ପାଇଁ ସିବିଆଇରୁ ଆସିଥିଲା ଡାକରା। ତାପରେ ରିୟାଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ଜେରା କରିଛି ସିବିଆଇ।
ରିୟାଙ୍କୁ ଅଚାନକ ସିବିଆଇ ଟିମ୍ ଡାକିବା ପରେ କୁହାଯାଉଛି, ନାର୍କୋଟିକ୍ସ ଟିମ୍ ଯଦି ରିୟାଙ୍କୁ ସମନ କରି ଡାକିଥାନ୍ତା, ତାହେଲେ ସିବିଆଇର ତଦନ୍ତ ବା ପଚରା ଉଚରା ବାଧାପ୍ରାପ୍ତ ହୋଇଥାନ୍ତା। ଆଉ ଯଦି ରିୟାଙ୍କୁ ଗିରଫ କରାଯାଇଥାନ୍ତା, ତାହେଲେ ପଚରା ଉଚରା ପାଇଁ ସିବିଆଇକୁ କୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଥାନ୍ତା।
ସିବିଆଇ ପରେ ନାର୍କୋଟିକ୍ସ, ରିୟା ଖୋଲିବେ ଡ୍ରଗ୍ସ ଲିଙ୍କର ସତ। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ନିଶାଦ୍ରବ୍ୟ ସମ୍ପର୍କିତ ସୂଚନା ମିଳିବା ପରେ ତଦନ୍ତ ଆରମ୍ଭ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଏହି ଟିମ୍ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଯାଞ୍ଚ ଟିମ୍ର ମୁଖ୍ୟ ଡେପୁଟି ଡାଇରେକ୍ଟର କେପିଏସ୍ ମାଲହୋତ୍ରା। ଏଥିରେ ରିୟାଙ୍କ ସମେତ 3 ଜଣଙ୍କୁ ପଚରା ଉଚରା କରାଯିବ। କ'ଣ ତଦନ୍ତ କରିପାରେ ନାର୍କୋଟିକ୍ସ? ରିୟା ନିଜେ ଡ୍ରଗ୍ସ ବ୍ୟବହାର କରୁଥିଲେ କି ନାହିଁ? ରିୟାଙ୍କର ଡ୍ରଗ୍ସ ଡିଲରଙ୍କ ସହ କ'ଣ ଥିଲା ସମ୍ପର୍କ? ନିଷିଦ୍ଧ ଡ୍ରଗ୍ସ ଏଲ୍ଏସ୍ଡି, ଏମ୍ଡିଏମ୍ଏ ଓ ଗଞ୍ଜେଇ କାହା ପାଇଁ ସେ ମଗାଉଥିଲେ? କିଏ ତାଙ୍କୁ ଏଥିରେ ସହଯୋଗ କରୁଥିଲା? ସୁଶାନ୍ତଙ୍କୁ କେଉଁ ଡାକ୍ତରଙ୍କ ପରାମର୍ଶରେ ନିଷିଦ୍ଧ ଡ୍ରଗ୍ସ ଦିଆଯାଉଥିଲା? ସୁଶାନ୍ତଙ୍କ ଜାଣତରେ ଏହି ଡ୍ରଗ୍ସ ତାଙ୍କୁ ଦିଆଯାଉଥିଲା ନା ସେ ଜାଣିନଥିଲେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିପାରେ ନାର୍କୋଟିକ୍ସ ବ୍ୟୁରୋ।
एक बड़ा बहुत अहम सवाल उठता है कि कौन सप्लायर है, और सप्लायर जो सामने आता है ना, वो सप्लायर मेन नहीं होता है, उसके पीछे कोई सप्लायर होता है। तो वो पूरे चेन को एस्टेब्लिश करना पड़ेगा, पीछे का चेन, फिर आगे का चेन देखना पड़ेगा कि ये कहाँ कहाँ जाता था, कौन कौन और लोग इसका इस्तेमाल करते थे, क्योंकि वो जब इस्तेमाल करने वाले लोगों का नाम जब सामने आएगा तो पता चलेगा कि और भी कौन कौन सप्लायर थे, क्योंकि हर कोई एक सप्लायर तो रखता नहीं है। तो इसलिए मेरे ख्याल से ये बहुत बड़ा खुलासा है। नारकोटिक्स कंट्रोल ब्यूरो इसमें आने से ये दोनों बैक एंड का भी चेन और फ्रंट एंड का चेन, दोनों पे खुलासा होने की कुछ उम्मीद है।
ଅନ୍ୟପଟେ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ସୁଶାନ୍ତଙ୍କ ପରିବାର ଓକିଲ। ସେହିପରି ସୁଶାନ୍ତଙ୍କ ମୃତ୍ୟୁ ପାଇଁ ରିୟାଙ୍କୁ ବାରମ୍ବାର ଦାୟୀ କରୁଥିବା ଅଭିନେତ୍ରୀ କଙ୍ଗନା ରଣାବତ କହିଛନ୍ତି, ଡ୍ରଗ୍ସ ଲିଙ୍କର ଖୋଳତାଡ଼ ହେଲେ ବଲିଉଡର ବଡ଼ ବଡ଼ ହସ୍ତି ଜେଲ୍ ଯିବେ।
ରିୟା ଡ୍ରଗ୍ସ ସମ୍ପର୍କରେ ଅନେକଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଥିବା ନେଇ ତଦନ୍ତ ବେଳେ ଜାଣିପାରିଥିଲା ଇଡି। ତେବେ ସୁଶାନ୍ତଙ୍କ ମୃତ୍ୟୁ ସହିତ ଡ୍ରଗ୍ସର କିଛି କନେକ୍ସନ ରହିଛି କି? ତେବେ ଏ ବାବଦରେ ନାର୍କୋଟିକ୍ସ ଟିମ୍କୁ ତଦନ୍ତ କରିବା ପାଇଁ କହିଥିଲା ED. Bureau report, Kanak news.